ନମସ୍କାର ବନ୍ଧୁଗଣ, ମୁଁ Biswajit Ojha, independent business consultant, ବଡ଼ା ବିଜନେସ୍, ପୁଣି ଆଉଥରେ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ଭିଡ଼ିଓ ନେଇ। ବନ୍ଧୁଗଣ, ଆମର YouTube channel Winning the Universe the Business Coach ଆରମ୍ଭ ହେଲା ଦିନଠାରୁ ବ୍ୟକ୍ତିଗତ ଭାବରେ ମୋର ଇଚ୍ଛା ଥିଲା କି ଏ ଦୁନିଆରେ ଯେଉଁମାନେ ପ୍ରତିଦିନ ସଂଘର୍ଷ କରି ବଞ୍ଚୁଛନ୍ତି, ପରିଶ୍ରମ କରୁଛନ୍ତି, ସାଧୁତା ବଜାୟ ରଖିଛନ୍ତି ନିଜ କର୍ତ୍ତବ୍ୟରେ, ମୁଁ ସେମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ଆଣିବି। ସେମାନଙ୍କଠାରୁ ତାଙ୍କ ଜୀବନର ଦୁଃଖ ଦୁର୍ଦ୍ଦଶାର ସଂଘର୍ଷମୟ କାହାଣୀ ଶୁଣିବା, ଏହି ଲକ୍ଷ୍ୟ ନେଇ ମୁଁ ସେଇଭଳି ବ୍ୟକ୍ତିତ୍ୱକୁ ଖୋଜୁ ଖୋଜୁ ଏଇ ନୂଆ ବର୍ଷର ପ୍ରାରମ୍ଭ ଦିନରେ ମୁଁ ମୋର କର୍ମକ୍ଷେତ୍ରରେ ଜଣେ ବ୍ୟକ୍ତିଙ୍କୁ ପାଇଥିଲି। ସେ ଜଣେ ସାଧାରଣ ବୈଦ୍ୟୁତିକ କର୍ମଚାରୀ, ଯିଏକି ଭଦ୍ରକ ପାୱାର ସ୍ଥିତ କଣ୍ଟ୍ରୋଲ ରୁମ୍ରେ କାମ କରନ୍ତି। ଆଜି ଚାଲନ୍ତୁ ଆମେ ତାଙ୍କ ସହିତ ହୋଇଥିବା କଥୋପକଥନର କିଛି ଅଂଶ ଦେଖିବା। ମୁଁ ଆଶା କରୁଛି ତାଙ୍କ ସହିତ ହୋଇଥିବା ଆଳାପ ଆଲୋଚନାରୁ ନିଶ୍ଚୟ ଆପଣମାନେ କିଛି ପ୍ରେରଣା ପାଇବେ। କିପରି ଜଣେ ସାଧାରଣ ମଣିଷ, କିପରି ଜଣେ ଦୁଃଖୀ ମଣିଷ, ସେ ଆଜି ନିଜର ଅଧ୍ୟବସାୟ ବଳରେ, କର୍ତ୍ତବ୍ୟର ନିଷ୍ଠା ବଳରେ ଆଜି ବିଦ୍ୟୁତ ବିଭାଗରେ ଗୋଟିଏ କାମ କରିବା ସୁଯୋଗ ପାଇଛନ୍ତି। ହେଇପାରେ ସେ ବିଦ୍ୟୁତ କେନ୍ଦ୍ରରେ ଜଣେ ସାହାଯ୍ୟକାରୀ କର୍ମଚାରୀ ଭାବେ ଯୋଗ ଦେଇଛନ୍ତି, ତେବେ ମୁଁ ଭାବୁଛି ତାଙ୍କ ସ୍ତରରେ ସେଭଳି ଜଣେ ମଣିଷ ସେ ଜାଗାରେ ଆସି ପହଞ୍ଚିବା କମ୍ କଥା ନୁହେଁ। ତେବେ ଆସନ୍ତୁ ଦେଖିବା। ଏଥିସହିତ ମୁଁ ଅନୁରୋଧ କରିବି ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସମସ୍ତେ ମୋର ଏଇ YouTube channel Winning the Universe ବା ବିଜୟୀ ବିଶ୍ୱକୁ ସମସ୍ତେ ଲାଇକ୍ କରିବେ ଏବଂ ନିଜ ନିଜର ମତାମତ ଦେବେ କମେଣ୍ଟ ସେକ୍ସନରେ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଆଗକୁ ଯେଉଁ ସବୁ ବିଷୟବସ୍ତୁ ନେଇ ଆମର ଏଇ ଯାତ୍ରା ଜାରି ରହିବ, ମୁଁ ତାକୁ ନିଶ୍ଚୟ ଉନ୍ନତି କରିବାକୁ ଚେଷ୍ଟା କରିବି। ତେବେ ଆସନ୍ତୁ ଦେଖିନେବା ଭିଡ଼ିଓଟିକୁ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଆମର ଏଇ ଭଦ୍ରକ ପାୱାର ହାଉସ୍ ସ୍ଥିତ 33/11 KV substation ପ୍ରାଙ୍ଗଣରେ ଉପସ୍ଥିତ ହେଇଛି। ମୋ ପାଖରେ କର୍ମଚାରୀ, ସାର୍ ଆପଣଙ୍କ ନାଁ କୁହନ୍ତୁ।
ସୁରେଶ ଚନ୍ଦ୍ର।
ସୁରେଶ ଚନ୍ଦ୍ର ଓଝା ମଧ୍ୟ ଅଛନ୍ତି। ଆଉ ଆଜି ନୂଆ ବର୍ଷ ଅବସରରେ ସେ ତାଙ୍କର କାର୍ଯ୍ୟ କିପରି ଭାବେ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି, ତାଙ୍କଠାରୁ ଆମେ ଜାଣିବା। ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା। ସୁରେଶ ଚନ୍ଦ୍ର ଓଝା ମହୋଦୟ, ଆପଣଙ୍କୁ ମୋର YouTube channel Winning the Universe ବା ବିଜୟୀ ବିଶ୍ୱକୁ ସ୍ୱାଗତ କରୁଛି। ସାର୍ ନମସ୍କାର। ଆପଣ ଆଜି ଯେଉଁ ଏଠି ଡ୍ୟୁଟି କରୁଛନ୍ତି, ଆପଣ ଆଜି କେମିତି ଅନୁଭବ କରୁଛନ୍ତି ନୂଆ ବର୍ଷ ଅବସରରେ, ମୋତେ ଟିକେ ଦି ପଦରେ କୁହନ୍ତୁ, ଆମର ଶ୍ରୋତାମାନେ ବା ଦର୍ଶକମାନେ ଦେଖିବେ। କୁହନ୍ତୁ ସାର୍।
ଆଜି ଭଲ ଅନୁଭବ କରୁଛି।
ଭଲ ଅନୁଭବ କରୁଛନ୍ତି ସାର୍। ସାର୍, ଆପଣ ଏଠି କେତେ ବର୍ଷ ହେଲା ଡ୍ୟୁଟି କଲେଣି?
ମୁଁ ଏଠି ମାସେ ହେଲା ଆସିଛି, କିନ୍ତୁ ବରପଦାରେ 8 ବର୍ଷ ଡ୍ୟୁଟି କରି ଆସିଛି।
ଆଚ୍ଛା ସାର୍, ଆପଣଙ୍କ ଘର ସାର୍ କୋଉଠି?
ଏଇ ଭଦ୍ରକ ସାହାପୁର।
ସାହାପୁର। ସାର୍, ଆପଣ କେତେ ବର୍ଷ ବୟସରେ ଏ କର୍ମ ଜଗତକୁ ଆସିଥିଲେ?
ମୁଁ ବହୁତ କମ ବୟସରେ କାମ କରିବା ଆରମ୍ଭ କଲିନି। ମୋର 18-19 ବର୍ଷରୁ ମୁଁ କାମ କରୁଛି।
ଆମେ ଶୁଣିଥିଲୁ ଆପଣ ଆମର ଏଇ ଭଦ୍ରକ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସ ଯଥା SP office, medical, ଆଉ ବିଭିନ୍ନ ପ୍ରକାର ସରକାରୀ ଦପ୍ତରରେ ଆପଣ ମଧ୍ୟ ମେଣ୍ଟେନାନ୍ସ କାମ କରୁଛନ୍ତି, ସେ ବିଷୟରେ କହିବେ କି?
ମେଣ୍ଟେନାନ୍ସ କରିବାକୁ ଯାଏ କେତେବେଳେ ଆମର ଭଦ୍ରକ ଏସି ଅଫିସ ଆଉ
ସବୁ ସାର୍ ଆପଣଙ୍କୁ ନିହାତି ସାର୍ ମାନେ ବହୁତ ଭଲ ପାଉଥିବେ। ସେମାନେ ଭଲ ପାଇବା ଟିକେ କଥା କହୁନାହାନ୍ତି, କେମିତି କଣ ଭଲ ପାଆନ୍ତି ଆପଣଙ୍କୁ, ସାହାଯ୍ୟ କରନ୍ତି?
ମତେ ସମସ୍ତେ ଭଲ ପାଆନ୍ତି।
ଆପଣ ସାର୍, ବୟସ ବର୍ତ୍ତମାନ କେତେ ହେଲାଣି?
ମୋର 48 ହେଲାଣି।
48 ହେଲାଣି। ଯାହା ହଉ, ଆଜି ଦର୍ଶକ ବନ୍ଧୁ, ଆମେ ଖୁବ୍ କମ ସମୟ ସେ ଆମ ସହିତ କଥା ହେଇଛନ୍ତି। ବହୁତ କଥା ତାଙ୍କ ଭିତରେ ଅନୁଭବ ଥିଲେ ମଧ୍ୟ ତାଙ୍କର କୌଣସି ଭୟ କାରଣରୁ ସେ ତାଙ୍କ କଥା ପ୍ରକାଶ କରିପାରୁନାହାନ୍ତି। ଯାହା ହଉ, ସେ ଯୋଉ ଦ୍ୱିପଦ କଥା ଆମ ପାଖରେ କହିଲେ, ଆମ ପାଇଁ ନିଶ୍ଚୟ ପ୍ରେରଣାଦାୟୀ ହେବ। ଏଇ ନୂଆ ବର୍ଷରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ମୁଁ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଓଝା ଭାଇଙ୍କୁ ସେ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ତାଙ୍କ ଦେହ ପା ସୁସ୍ଥ ରହୁ। ସେ ଏ ବର୍ଷରେ ତାଙ୍କର ଯୋଉ କର୍ମମୟ ଜୀବନ କର୍ମ କରୁଛନ୍ତି, ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ। ଭଗବାନ ତାଙ୍କର ବାହୁରେ ଶକ୍ତି ଦିଅନ୍ତୁ, ହୃଦୟରୁ ଉତ୍ସାହ ଭରି ଦେଇଥାନ୍ତୁ। ଶ୍ରମ ଶକ୍ତିର ଜୟ ହେଉ। ମୁଁ ଏତିକି କହୁଛି। ଏତିକି କହି ମୋର ଏଇ ତାଙ୍କ ସହିତ ସାକ୍ଷାତକାର ସାଙ୍ଗ କରିବି ଏବଂ ତାଙ୍କ ଠାରୁ ଲାଷ୍ଟ ଗୋଟିଏ ପଦ ଶୁଣିବାକୁ ଚାହୁଁଛି। ସେ ବର୍ତ୍ତମାନ ନୂଆ ଯୋଉ କର୍ମ ଯୁବକମାନେ ଆସୁଛନ୍ତି କର୍ମକ୍ଷେତ୍ରକୁ, ସେମାନେ ବି ଗୋଟେ ସନ୍ଦେଶଟା ଦିଅନ୍ତୁ। କୁହନ୍ତୁ ସାର୍।
କୁହନ୍ତୁନି।
ଗୋଟେ କଥା ଗୋଟେ ଶବ୍ଦରେ କୁହନ୍ତୁ ଆଉ।
ଯେ ଯେତେ ନୂଆ ପିଢ଼ି ଆସୁଛନ୍ତି, ଭଲ କାମ କରନ୍ତୁ ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଡ୍ୟୁଟିଟାକୁ ଗଡ଼ ବନେଇ ଭାବନ୍ତୁ।
ଠିକ ଅଛି ସାର୍, ବହୁତ ସୁନ୍ଦର କଥା। ଯେତିକି କଥା କହିଲେ ଆପଣ, ସେ କଥା ଅମୂଲ୍ୟ, ତାର କିଛି ବିକଳ୍ପ ନାହିଁ। ମାନେ କର୍ତ୍ତବ୍ୟ ଭଗବାନ ବୋଲି ମାନେ କରିବା, ଡ୍ୟୁଟି is ଗଡ୍। ଆଉ ସମସ୍ତେ ଶୃଙ୍ଖଳିତ ହୁଅନ୍ତୁ, ନିୟମାନୁବର୍ତ୍ତୀ ହୋଇ ରୁହନ୍ତୁ ଆଉ ସମସ୍ତେ ଧ୍ୟାନ ଦିଅନ୍ତୁ ତାଙ୍କ ନିଜ ନିଜ କର୍ମକ୍ଷେତ୍ରରେ। ଏତିକି କଥା ସେ କହିଲେ ଆମ ପାଇଁ ନିଶ୍ଚୟ ପ୍ରେରଣା ଉତ୍ସ। ସାର୍, ଆମେ ଆଜି ଆପଣଙ୍କ ସହିତ ସାକ୍ଷାତକାର ଏତିକି ରଖିବୁ। ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ମୋର ଚ୍ୟାନେଲ ତରଫରୁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସମସ୍ତେ ସୁଭାଷ ଭାଇଙ୍କ ଭଳି କର୍ମତତ୍ପର ହୁଅନ୍ତୁ। ନୂଆ ବର୍ଷରେ ନିଜ ନିଜର କର୍ମର ଯୋଜନା ପ୍ରସ୍ତୁତ କରନ୍ତୁ, ତେବେ ଯାହାଫଳରେ କି ସେ ବର୍ଷ ଶେଷରେ ମଧ୍ୟ ଗୋଟେ ସୁନ୍ଦର ସଫଳତା ପ୍ରାପ୍ତ ହୋଇପାରିବେ। ଏତିକିରେ ଆମେ ଆମର କାର୍ଯ୍ୟକ୍ରମ ସାଙ୍ଗ କରିବା। ନମସ୍କାର।